DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସବୁଦିନ ସବୁବେଳେ ଗହଳି ଚହଳିରେ ଫାଟି ପଡ଼ୁଥିବା ମନ୍ଦିର ପରିସର ଏବେ ଖାଁ ଖାଁ। ନା ଶୁଭୁଛି ଘଣ୍ଟ ଘଣ୍ଟାର ନାଦ, ନା ଶୁଭୁଛି ଶଙ୍ଖ ହୁଳାହୁଳିର ଶବ୍ଦ। ପୁରା ନୀରବ ନିସ୍ତବ ମା ମଙ୍ଗଳାଙ୍କ ପରିସର। କିଛି ସେବାୟତଙ୍କ ଦ୍ୱାରା ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଚାଲିଛି। ହେଲେ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। ତେବେ ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ନିକଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ଦେଇଥିଲେ। ଏବେ ମନ୍ଦିର ଖୋଲିବା ନେଇ ସରକାରଙ୍କ ବିଚାର ବିମର୍ଶ ଚାଲିଛି। ଆଇନ ମନ୍ତ୍ରୀଙ୍କ ଏହି ମତ ଆସିବା ପରେ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
ଆମେ ଶୁଣିବାକୁ ପାଇଲୁ ଯେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଇଁ ନ୍ୟସ୍ତ ଦେଇଛନ୍ତି ଯେ ଲ ମିନିଷ୍ଟର ଯାହା କହିବେ। ତ ଆଇନ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ମନ୍ଦିର, ଓଡ଼ିଶାର ମଠ ମନ୍ଦିର ଖୋଲିବା ପାଇଁ। ମଠ ମନ୍ଦିର ଖୋଲୁ, କିନ୍ତୁ କୋଭିଡ଼ କଟକଣା ସହିତ ଖୋଲିଲେ ଆମେମାନେ ନିଜକୁ ସୁରକ୍ଷିତ ମନେ କରିବୁ, କାହିଁକିନା କୋଭିଡ଼ ନିୟମ ଅନୁସାରେ ଖୋଲିଲେ ନିଜେ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜର କରନ୍ତୁ, ନିଜ ଭିତରେ ଦୂରତା ମେଣ୍ଟେନ୍ କରନ୍ତୁ। ହଁ, କୋଭିଡ଼ର ଯାହା ନିୟମ ଅଛି ସେ ନିୟମ ଦ୍ୱାରା ମନ୍ଦିର ଖୋଲିଲେ ଆମେ ଉପକୃତ।
ତେବେ କେବେ ଖୋଲିବ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିର? ପୁଣି କେବେ ମାଙ୍କ ଦର୍ଶନ ପାଇବେ ଭକ୍ତ? ଆଶା ଆଶଙ୍କାରେ ଦିନ ଗଡୁଛି, ଭକ୍ତ ମନରେ କୋହ ଜମାଟ ବାନ୍ଧୁଛି।
ହଁ, ଆସିଲୁ, ଭୁବନେଶ୍ୱରରୁ ଆସିଲୁ, ଆଉ ଦର୍ଶନ ତ ପାଉନୁ। ମୁଁ ଗତ 2 ମାସ ହେଲାଣି ଆସୁଛି, କେବେ ପାଉନି। ଆଉ ଟିକେ ମନ୍ଦିରଟା ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ସ ଦେଲେ, ସେଇ ଅନୁସାରେ ଟିକେ ମନ୍ଦିରଟା ଖୋଲା ହେଲେ ଆମେ ଟିକେ ଦର୍ଶନ ପାଆନ୍ତୁ।
କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ଆବଶ୍ୟକ ବୋଲି କୁହନ୍ତି ମଙ୍ଗଳା ମନ୍ଦିର ସେବାୟତ।
ଆମେ ତ ବର୍ତ୍ତମାନ ସପ୍ତାହ ଆଗରୁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିଥିଲୁ ଯେ ବର୍ତ୍ତମାନ ଶୀଘ୍ର ବର୍ତ୍ତମାନ ମନ୍ଦିର ଖୋଲାଯାଉ, ଯାହାଫଳରେ ଭକ୍ତ ମାନେ ବହୁତ ଅସନ୍ତୁଷ୍ଟ, ଦର୍ଶନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତାପରେ ନୀତିକାନ୍ତିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ସେବାୟତମାନେ ମଧ୍ୟ ବହୁତ ବର୍ତ୍ତମାନ ଅଭାବ ଅନାଟନ ଭିତରେ ମଧ୍ୟ ମାଆଙ୍କର ସେବା ନୀତି ଭଲ ମନ୍ଦ ସବୁ କରୁଛନ୍ତି। ଯେ ମନ୍ଦିର କୌଣସି ଆଠଣା ପଇସା ଦେବାର ନାହିଁ, ଆମେମାନେ ସବୁ ଘରୁ ଆଣିକି ମଧ୍ୟ କରୁଛୁ। ଆଜିକି ଦୀର୍ଘ 6 ମାସ ହେଲାଣି ବର୍ତ୍ତମାନ ଘରୁ ଆଣି କରିବା ଭିତରେ ଆମର ମଧ୍ୟ ଆର୍ଥିକ ସମ୍ବଳ ବର୍ତ୍ତମାନ ଶୋଚନୀୟ ଅବସ୍ଥାକୁ ଲାଗିଲାଣି। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କୁ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ମନ୍ଦିର ଖୋଲାଯାଇ ଭକ୍ତମାନଙ୍କୁ ଦର୍ଶନ କରିବା ସାଥେ ସାଥେ ବର୍ତ୍ତମାନ ସେବକମାନଙ୍କର ମଧ୍ୟ ଆର୍ଥିକ ଦୁରବସ୍ଥାକୁ ଦୂର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମନ୍ଦିର ଖୋଲି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଉ। ଏହି ମହାମାରୀ ଭୟ ଭିତରେ ଭକ୍ତ ବ୍ୟାକୁଳ ହୋଇ ମାଙ୍କ ଦର୍ଶନକୁ ଅପେକ୍ଷା କରିଛି। ସେଥିପାଇଁ ତ ଭକ୍ତଟିଏ ମାଙ୍କ ଦୁଆରକୁ ଧାଇଁ ଆସୁଛି ଆଉ ମନ୍ଦିର ଫାଟକ ପାଖରେ ମାଙ୍କୁ ମୁଣ୍ଡିଆ ମାରି ନିରାଶ ମନରେ ଫେରୁଛି। ରାଜ୍ୟରେ ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁର ମା ମଙ୍ଗଳା ମନ୍ଦିର। ଏ ମନ୍ଦିରକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି। ଶ୍ରଦ୍ଧାଳୁଟିଏ ମାଙ୍କ ଦର୍ଶନ କରି ଆତ୍ମସନ୍ତୋଷ ପାଉଥିବା ବେଳେ ଦୀପ, ଫୁଲ, ଭୋଗ, ତୁଳସୀ ବିକ୍ରି କରି କିଛି ଲୋକ ଚଳନ୍ତି। ତେବେ ଏବେ ଭକ୍ତ ମନରେ ଆଶା, କେବେ ମା ମଙ୍ଗଳାଙ୍କ ମନ୍ଦିର ଖୋଲିବ, ସେ ମାଙ୍କୁ ଦର୍ଶନ କରିବ। କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।